ଦେଖନ୍ତୁ, ଅଗଷ୍ଟ 1ରୁ 7 ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ବିଶ୍ୱଭରରେ ପାଳନ କରାଯାଏ। ମହିଳା ଏବଂ ଶିଶୁ ବିଭାଗ ଇଏ କାର୍ଯ୍ୟକ୍ରମକୁ ସମାଜ କଲ୍ୟାଣ ବୋର୍ଡ଼ର କ୍ୟାମ୍ପସରେ ପାଳନ କରୁଛି। ମୁଁ ସାଧୁବାଦ ଦେବି ଆମ ସଚିବ ଶୁଭା ଶର୍ମା, ନିର୍ଦ୍ଦେଶିକା ମନୀଷା ବାନାର୍ଜୀଙ୍କୁ କି ସମାଜ କଲ୍ୟାଣ ବୋର୍ଡ଼ ଭଳି ଏକ ଐତିହାସିକ ବୋର୍ଡ଼ ପାଖେ ଆଜି ସମାଜ ଯାହା ପାଇଁ ଚିନ୍ତା କରୁଛି, ଶିଶୁର ସ୍ତନ୍ୟପାନ ଏବେ ଗୋଟେ ସାମାଜିକ ସମସ୍ୟା ବା ସାମାଜିକ ବ୍ୟାଧି ରୂପେ ଆମ ସାମ୍ନାକୁ ଆସିଲାଣି। ଛୁଆକୁ ସ୍ତନ୍ୟପାନ କରେଇବାରେ ଆଧୁନିକ ମାଆମାନେ ଆଜି ପଶ୍ଚାତାପ କଲେଣି, ପଛେଇ ଗଲେଣି। ତେଣୁ ଆକୁ କେମିତି ଏକ ଅଭ୍ୟାସରେ ପରିଣତ କରିବେ, ଛୁଆର ଅଧିକାର ତା ମାଆର କ୍ଷୀର ପିଇବା, ତାକୁ କେମିତି ଆମେ ଫ୍ରେଣ୍ଡଲି ଭାବେ ସବୁ ଜାଗାରେ କରିପାରିବୁ, ଆମେ ଆଜି ଏ ୱାର୍କସପ୍ ମାଧ୍ୟମରେ କଥା ହେଇଛୁ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ, ରାଜ୍ୟରେ 74,000 ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ ଜାଗାରେ ଇଏ ସ୍ତନ୍ୟପାନ ସପ୍ତାହକୁ ଆଜି ଆମେ ଆରମ୍ଭ କଲୁ। ସେମାନେ ସେଠି ପାଳିବେ ଏବଂ ମା ଏବଂ ଛୁଆମାନଙ୍କ ଭିତରେ ଇଏ ମାଆମାନଙ୍କୁ ଏବଂ ସମାଜର ଏକ ସାମାଜିକ ସ୍ତରରେ ଏହାର ପ୍ରଭାବ ପାଇଁ ଚେଷ୍ଟା କରିବେ। ଏବଂ ଆଜି ଆମେ କଥା ହେଇଛୁ, ମୁଁ ଭାବୁଛି ଆଗକୁ ବିଭିନ୍ନ ଜାଗାରେ ମାଆମାନଙ୍କ ପାଇଁ ସ୍ତନ୍ୟପାନ କେନ୍ଦ୍ର ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ କାର୍ଯ୍ୟାଳୟରେ ଇଏ କଥାକୁ ମିଶନ ଶକ୍ତି ବା ମହିଳା ଶିଶୁ ବିଭାଗ ଆଗକୁ ଏ ବିଷୟରେ ଧ୍ୟାନ ଦେବେ। ଆଜି ଆମେ ଆଲୋଚନା କରିଛୁ, ଆଗକୁ ଓଡ଼ିଶାର ବିଭିନ୍ନ ଜାଗାରେ ଏ ସେଣ୍ଟରକୁ ଲୋକ ଦେଖିବାକୁ ପାଇବେ, କାରଣ ସ୍ତନ୍ୟପାନ ମାଆର ଯେତିକି ଅଧିକାର, ଛୁଆର ବି ତାଠୁ ବେଶୀ ଅଧିକାର। ଇଏକୁ ସାର୍ବଜନୀନ କରିବା ପାଇଁ ଇଏ ଏକ ପଦକ୍ଷେପ ମାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।